କେଲିଆ ଶୈବ ପୀଠରେ ଶିବରାତ୍ରି ପାଳନ ପାଇଁ ପ୍ରସ୍ତୁତି ବୈଠକ ଶନିବାର 24 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପରିଚାଳନା କମିଟି ଉପସଭାନେତ୍ରୀ ତଥା ଡାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ ବୈଠକରେ ଅଧ୍ୟକ୍ଷତା କରିଥିଲେ ଏବଂ ମନ୍ଦିର ପରିଚାଳନା କମିଟି ସମ୍ପାଦକ ଦେବରାଜ ପାତ୍ର ବୈଠକକୁ ପରିଚାଳନା କରିଥିଲେ। ଡାବୁଗାଁ ଥାନା ଆଇଆଇସି ସୁନୀଲ କୁମାର ପ୍ରଧାନ, ମନ୍ଦିର କୋଷାଧ୍ୟକ୍ଷ ଜି ସାଇରାଜୁ, ଏବିଡିଓ ପଦ୍ମନାଭ ତ୍ରିପାଠୀ, ମଳୟ ବିଷୋୟୀ, ସୁରେନ୍ଦ୍ର ମିଶ୍ର, ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର, ଧର୍ମାନନ୍ଦ ନାୟକ, ପଦ୍ମଚରଣ ନାୟକ, ନରସିଂହ ମାଝୀ, ଭଗବାନ ଖୁଣ୍ଟିଆ, ରବି ଷଡ଼ଙ୍ଗୀ, କର୍ଣ୍ଣ ଭତରା ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଟ୍ରାଫିକ୍ ନିୟନ୍ତ୍ରଣ, ସଠିକ୍ ପୂଜାର୍ଚ୍ଚନା ଏବଂ ସୁବ୍ୟବସ୍ଥା ଉପରେ ବୈଠକରେ ଆଲୋଚନା କରାଯାଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।